ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆୟନ୍ସ ମାମା ଚ୍ୟାନେଲକୁ। ଆଜି ଥିଲା ଟ୍ୟୁଜଡେ। ମହାରାଷ୍ଟ୍ରରେ ଆଜି ହେଉଛି ବହୁତ ବଡ଼ ପର୍ବ ଗୋଟେ, ଗୁଡ଼ି ପାଡ଼ବା पाड़ो। तो मुझे लगा कहीं मिस्टेक कर दिया मैंने। मतलब इनका वो न्यू ईयर है जैसे, सॉरी, ହିନ୍ଦୀରେ ଷ୍ଟାର୍ଟ ହେଇଗଲି। ଆକ୍ଚୁଆଲି ଆମର ଯେମିତି ପଣା ସଂକ୍ରାନ୍ତି ଥାଏ ଓଡ଼ିଆମାନଙ୍କର ହେଉଛି ନୂତନ ବର୍ଷ, ସେମିତି ମହାରାଷ୍ଟ୍ରମାନଙ୍କର ଗୁଡ଼ି ପଡ଼ବାଟା ହେଉଛି ତାଙ୍କର ନୂତନ ବର୍ଷ। ତ ଆଜି ସେମାନଙ୍କର ସେଲିବ୍ରେସନ୍। ତ ହଜବେଣ୍ଡଙ୍କର ଆଜି ଛୁଟି, ତ ବେଶୀ କିଛି ବନେଇନି। ସକାଳୁ ଯାଇକି ଆମେ ବାହାରେ ବ୍ରେକଫାଷ୍ଟ କରିକି ପଳେଇ ଆସିଥିଲୁ, ବଡ଼ାପାव ଆଉ ଚା। ମନ ହେଲା ସବୁବେଳେ ତ ଘରେ ବନଉଛି, ଟିକେ ବାହାରେ ଖାଇକି ଆସିବା। ତ ଆଜି ବ୍ରେକଫାଷ୍ଟରୁ ମୁଁ ଟିକେ ଫ୍ରି ଥିଲି। ଆୟନ୍ସ ବି ବାନାନା ଖାଇଥିଲା, ତାପରେ ମସ୍କ ମେଲନ୍ ଆଣିଥିଲୁ, ସେଇଟା ଖାଇଥିଲୁ। ବର୍ତ୍ତମାନ ମୋର ରୋଷେଇ ସବୁ ସରିଲାଣି, ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଆଜି ମୁଁ ବନେଇଛି କ'ଣ କ'ଣ ଦେଖନ୍ତୁ। ନର୍ମାଲ୍ ଜିନିଷ, ଭାତ ତ ବନା ହୁଏ କମ୍ପଲସରି, ଭାତ ବନେଇଛି, ଡାଲି ବନେଇଛି, ଦେଖାଉଛି ଆପଣଙ୍କୁ। ହରଡ଼ ଡାଲି ବନେଇଛି ଲାଉ ପକେଇକି। ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ତଡ଼କାଟା ବି ବହୁତ ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ହେଉଛି। ତ ଏଇଟା ହେଲା ଡାଲି। ତ ଏଇଟା ବନ୍ଦ କରିଦେବା। ତାପରେ ବନେଇଛି ଆଳୁ ଭର୍ତ୍ତା। ଏଠି ଆଳୁ ଭର୍ତ୍ତା ବନେଇଛି। ଆଜି ଟିକେ ଅଲଗା ଷ୍ଟାଇଲ୍ ବନେଇଛି। ଆଉ ପୂର୍ବରୁ ଗୋଟେ ପ୍ରକାର ବନେଇଥିଲି, ଏବେ ଟିକେ ଅଲଗା ବନେଇଛି। ଆଉ ତାପରେ ବନେଇଛି ଭେଣ୍ଡି ମସଲା। ଆଜି ଭେଣ୍ଡି ମସଲା ନା ଗୋଟେ ଫ୍ୟୁଜନ୍ ହେଇକି ବନେଇଛି, ମାନେ ଯେଉଁ କହନ୍ତି ନା ଇଣ୍ଡିଆନ୍ ଆଣ୍ଡ ଚାଇନିଜ୍ର ଫ୍ୟୁଜନ୍ ହେଇଛି, ଇଣ୍ଡୋ ଚାଇନିଜ୍ ଫ୍ୟୁଜନ୍ ହେଇଛି। ନା ସେ ଚିଲି ଭେଣ୍ଡି ହେଇଛି ନା ଭେଣ୍ଡି ମସଲା ହେଇଛି। ତ ଏମିତି ଗୋଟେ ରେସିପି ବହୁତ ୟମି ହେଇଛି। ଏମିତି ବନେଇକି ଥରେ ଖାଆନ୍ତୁ। ମୁଁ ରେସିପି ସେୟାର କରିଦେବି ଆପଣମାନଙ୍କ ସହିତ। ବହୁତ ୟମି ହେଇଛି। ଥରେ ବନେଇକି ଏମିତି ଖାଆନ୍ତୁ, ଆଙ୍ଗୁଳି ଚାଟିକି ରହିଯିବେ। ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଲା। ତ ଆପଣ ତ ଦେଖିଲେ ମୁଁ କ'ଣ କ'ଣ ବନେଇଛି। ଭେଣ୍ଡିର ମସଲା ଯେଉଁଟା ଫ୍ୟୁଜନ୍ ବନେଇଛି, ସେଇଟା ବି ସେୟାର କଲି। ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ସହିତ କମେଣ୍ଟ କରିକି ଜଣାଇବେ କି କେମିତି ହେଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆପଣ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ମୋର ଛୋଟ ଚ୍ୟାନେଲଟେ ନୂଆ କରିକି ଷ୍ଟାର୍ଟ କରିଛି, ତ ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ ସହିତ। ତ ଆପଣମାନେ ଭିଡ଼ିଓଟି ଦେଖିଦିଅନ୍ତୁ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଓକେ।
ତ ଫ୍ରେଣ୍ଡସ୍, ଭେଣ୍ଡିର ଏଇ ରେସିପିଟା ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଛି। ସେଥିରେ ଟିକେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଆକ୍ଚୁଆଲି ମୋତେ ଲାଗିଲା କି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି କି, ଦେଖିଲା ବେଳକୁ ପଜ୍ରେ ଥିଲା କ୍ୟାମେରା। ତ ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି ସେ ଅଦା ରସୁଣ ଉପରେ, କାହିଁକିନା ଛିଟା ପଡ଼ୁଥିଲା ବାହାରକୁ। ମୋତେ ଭଲ ଲାଗେନି ଏମିତି ପୁରା ମାନେ କିଚେନ୍ ଗନ୍ଧିଆ ହେଲେ, ଚାରିଆଡ଼େ ଛିଟା ପଡ଼ିଲେ। ତ ଯେହେତୁ ଫ୍ୟୁଜନ୍ ଆଉ ଟିକେ ଅଲଗା ପ୍ରକାର ବନେଇବି କହିଛି, ତେଣୁକରି ସେଇ ହିସାବରେ ସବୁବେଳେ ପିଆଜ ପଡ଼ିକି ତାପରେ ଅଦା ରସୁଣ ପଡ଼େ। ଆଜି ଆଗ ଅଦା ରସୁଣ ପଡ଼ିଲା, କାହିଁକିନା ଚାଇନିଜ୍ରେ ଆଗ ଅଦା ରସୁଣର ଫ୍ଲେଭରଟା ଆସିବା ଦରକାର। ଆପଣ ଚାହିଁଲେ ପେଷ୍ଟ ନ ପକାଇକି ଛୋଟ ଛୋଟ କାଟିକି ବି ପକାଇ ପାରିବେ, ଟେଷ୍ଟ ଆହୁରି ଭଲ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଗୋଟେ ବହୁତ ବଡ଼ ପିଆଜଟେ ମୁଁ କାଟିଛି। ଏମିତି ଲାଗୁଛି ଦୁଇଟା ପିଆଜ, କିନ୍ତୁ ଗୋଟେ ବଡ଼ ପିଆଜଟେ। ତାକୁ ଟିକେ ବଡ଼ ସାଇଜ୍ କରିକି କାଟିଛି, ନା ବେଶୀ ଫାଇନ୍ ଚପ୍ କରିଛି ନା ବେଶୀ ବଡ଼ କ୍ୟୁବ୍ସ କରିଛି, ତ ମିଡ଼ିୟମ୍ ରଖିଛି ଟିକେ, ଯେମିତି ମାନେ ଚାଇନିଜ୍ ବି ଲାଗିବ ଆଉ ମସଲାର ବି ଲୁକ୍ ଆସିବ। ତ ସେଥିପାଇଁ ପିଆଜଟାକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟ୍ରାନ୍ସଲୁସେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇ ରେସିପିରେ ପିଆଜକୁ ଗୋଲ୍ଡେନ୍ ୟା ଗୋଲ୍ଡେନ୍ ବ୍ରାଉନ୍ କରିବା କିଛି ଆବଶ୍ୟକତା ନାହିଁ, ଆଉ ବେଶୀ କ୍ରଞ୍ଚି ବି ରଖିବା ନାହିଁ, କାହିଁକିନା ଆମେ ଟିକେ ମସଲାର ବି ଟେଷ୍ଟ ଆଣିବା। ତେଣୁକରି ଟିକେ ଜଷ୍ଟ ଟ୍ରାନ୍ସଲୁସେଣ୍ଟ ପିଙ୍କ କଲର୍ ହେଇଗଲା ନା, ବୁଝିଯିବେ ଯେ ହେଇଗଲା। ବର୍ତ୍ତମାନ ଆମେ ଏଇ ଟାଇମ୍ରେ କ'ଣ କରିବା? ଗୋଟେ ବଡ଼ ଟମାଟୋ କାଟିକି ପକାଇଦେବା। ଦେଶୀ ଟମାଟୋ ହେଲେ ଗୋଟେ ପକାଇବେ, ହାଇବ୍ରିଡ଼ ହେଲେ ଦେଢ଼ଟା, 1.5 କି ଦୁଇଟା ପକାଇଦେବେ, ଦେଖିକି ସାଇଜ୍ ହିସାବରେ ଆଉ ଭେଣ୍ଡିର କ୍ୱାଣ୍ଟିଟି ହିସାବରେ। ମୁଁ ଏଇଠି ଅଧ କିଲୋ ଭେଣ୍ଡି ନେଇଛି, ସେଇ ହିସାବରେ ସବୁ ନେଉଛି। ଆପଣ ସେଇ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଟମାଟୋ, ଯେହେତୁ ଦେଶୀ ଟମାଟୋ ଥିଲା, ମୁଁ ଗୋଟେ ପକାଇଛି। ତ ତାକୁ ଟିକେ କାଟିକି, ଦେଶୀ ଟମାଟୋ ବହୁତ ଜୁସି ଜୁସି ଥାଏ, ତେଣୁକରି ଆମେ ଫ୍ଲେମ୍କୁ ହାଇ ରଖିବା, ଯେମିତି ଏଥିରୁ ଯାହା ପାଣି ରିଲିଜ୍ ହେବ ସେଗୁଡ଼ାକ ଜଲ୍ଦି ଡ୍ରାଏ ହେଇଯିବ, ନହେଲେ ସଗି ସଗି ହେଇଯିବ।
ଏଠି ମୁଁ ଟିକେ ଲୁଣ ବି ଦେଇଦେଉଛି। ସେ ହାଇ ଫ୍ଲେମ୍ ସହିତ ଇଏ କୁକ୍ ବି ହେଇଯିବ ଆଉ ଯାହା ବି ପାଣି ରିଲିଜ୍ ହେବ, ଜଲ୍ଦି ସୋକ୍ କରିଯିବ। ତ ଆମେ ହାଇ ଫ୍ଲେମ୍ରେ ଆକୁ ଚଲେଇବା 1ରୁ 2 ମିନିଟ୍, ବେଶୀ ନାହିଁ। ଏ ରେସିପି ବନେଇବାରେ ଟୋଟାଲ୍ 5ରୁ 7 ମିନିଟ୍, 8 ମିନିଟ୍ ଲାଗିବ, ତାଠୁ ଅଧିକ ନାହିଁ। ଯାହା ଆମକୁ ଭେଣ୍ଡି କାଟିବା ପାଇଁ ଟାଇମ୍ ଲାଗିବ। ଅଦରୱାଇଜ୍ ରେସିପିର ଯଦି ପ୍ରପର୍ ଆପଣ ଭେଞ୍ଜା ସବୁ ରେଡ଼ି କରିକି ରଖୁଛନ୍ତି ନା, ଆପଣ 7 ଟୁ 8 ମିନିଟ୍ରେ ଆପଣ ବନେଇଦେବେ ଝଟପଟ ରେସିପି। ତ ବର୍ତ୍ତମାନ ଆମେ ଆକୁ କ'ଣ କରିବା? ଏଇଠି ଏଇ ସମୟରେ ଆମେ ପାଉଡ଼ର ମସଲା କିଛି ଆଉ ଦେବାନି, ଡାଇରେକ୍ଟଲି ଗୋଟେ ସିଜୱାନ୍ ଚଟଣି ଟିକେ ଦେଇଦେବା। ସିଜୱାନ୍ ସସ୍ ହଉ କି ଚଟଣି ହଉ, ଆପଣଙ୍କ ପାଖରେ ଯାହା ଥିବ, 1 ସ୍ପୁନ୍ ଦେଇଦେବେ, ଛୋଟ ସ୍ପୁନ୍। ଆଉ ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରିବେ। ମୁଁ କିନ୍ତୁ ଯେହେତୁ ସିଜୱାନ୍ ସସ୍ ଥିଲା ଦେଇଦେଲି, ସେଥିରେ ଗାର୍ଲିକ୍ ଆଉ ଚିଲି ଦୁଇଟା ଯାକର ଫ୍ଲେଭର୍ ପଳେଇ ଆସିବ। ଏଠି ଟିକେ ମୁଁ ହ୍ୱାଇଟ୍ ଭିନେଗାର ଦେଇଛି ହାଫ୍ ଟି spoon and dark soya sauce ବି ମୁଁ ହାଫ୍ ଟି ସ୍ପୁନ୍ ଦେବି। ଆଉ ତାପରେ ଆମେ ଦେଇଦେବା ଟିକେ ଟମାଟୋ ସସ୍। ଟମାଟୋ ସସ୍ ବି ମୁଁ ଦେଇଦେବି ଗୋଟେ ବଡ଼ ଚାମଚ। ଆୟାନ୍ସ ଯେହେତୁ ଖାଇବ, ମୁଁ ବ୍ଲାକ୍ ପେପର୍ ଆଭଏଡ଼ କରିଛି। ଆପଣ ଚାହିଁଲେ ବ୍ଲାକ୍ ପେପର୍ ଆଡ଼୍ କରିପାରିବେ। ଆମକୁ ଯେତିକି ରାଗ ଦରକାର, ଆମେ ସେଇ ହିସାବରେ ନେଇଛୁ। ତ ଏଇଠି ସବୁ ସସ୍ ଗୁଡ଼ାକ ପକାଇଦେଲି। ଆପଣ ଦେଖିଲେ, Schezwan sauce, soya sauce, vinegar, tomato sauce. ତ ଏଇଠି ବର୍ତ୍ତମାନ ଦେଖନ୍ତୁ, ମସଲା ସହିତ ଅଦା ରସୁଣ ପେଷ୍ଟ ସହିତ ଇଏ ଯେଉଁ ସସ୍ ପଡ଼ିଲା, ଇଏ ଟୁଇଷ୍ଟ ହେଇଗଲା ବର୍ତ୍ତମାନ ମସଲା ଆଉ ଚାଇନିଜ୍ର। ବର୍ତ୍ତମାନ ମୁଁ ଭେଣ୍ଡିକୁ ଛୋଟ ଛୋଟ କାଟିକି ଟିକେ ସ୍ୱାଲୋ ଫ୍ରାଏ କରିଥିଲି। ଆପଣ ଦେଖିପାରୁଥିବେ ଲୁକ୍ରୁ, କଞ୍ଚା ନାହିଁ ଭେଣ୍ଡିଟା, ଟିକେ ସ୍ୱାଲୋ ଫ୍ରାଏ କରିଛି, ଡିପ୍ ଫ୍ରାଏ କରିନି। ଡିପ୍ ଫ୍ରାଏ କଲେ ଭେଣ୍ଡିର ଲୁକ୍ ଚେଞ୍ଜ ହେଇଯିବ। ତ ମୁଁ ଟିକେ ସ୍ୱାଲୋ ଫ୍ରାଏ କରିଛି ଗୋଟେ ବଡ଼ ଟେବଲ୍ ସ୍ପୁନ୍ ତେଲ ନେଇକି। ଭେଣ୍ଡିଟାକୁ ଆଗ ପ୍ରଥମେ ଭଲସେ ଧୋଇଦେବେ। ଧୋଇକି ତାକୁ ଟାୱେଲରେ ପୋଛିଦେବେ। ପୋଛିକି ଛୋଟ ଛୋଟ କଟ୍ କରିଦେବେ, ଦେନ୍ ତାକୁ ଫ୍ରାଏ କରିବେ। ପାଣି ରହିଗଲା ନା, ଭେଣ୍ଡିଟା ବହୁତ କ'ଣ କହିଲେ ଚିପଚିପା ଲାଗେ ଟିକେ, ତା ଦେହରେ ଅଠା ଟାଇପ୍ର ଥାଏ ନା, ଲାଳ ଅଂଶ ଥାଏ। ତେଣୁକରି ଆପଣ ଭେଣ୍ଡିଟାକୁ ଟିକେ ଭଲସେ ପୋଛିଦେବେ। ତ ଦେଖିଲେ କେତେ ସୁନ୍ଦର ରେସିପି ହେଇଗଲା। ବର୍ତ୍ତମାନ last but not the least, ଆମେ କ'ଣ କରିବା? ଏଥିରେ ଟିକେ ମ୍ୟାଗି ମସଲାର ଟୁଇଷ୍ଟ ଦେବା, ଯେଉଁଥିରେ ଏଇଟା ବିଲକୁଲ ଚାଇନିଜ୍ ଆଉ ମସଲା ଦୁଇଟା ଯାକର ଭେଣ୍ଡି ରେସିପି ମାନେ ମ୍ୟାଗି ମସଲା ଟିକେ ଟ୍ରାଏ ପକାଇବେ, ଦେଖିବେ ବହୁତ ଭଲ ଲାଗେ। ମୁଁ ତ ପକାଏ। ଭେଣ୍ଡିର ଏମିତି ସିମ୍ପଲ୍ ରେସିପି କରିଦେଲେ, ମୁଁ ସିମ୍ପଲ୍ ଆଳୁ ଭେଣ୍ଡି ଭଜା ଭାଜିଲେ ମଧ୍ୟ ମୁଁ ଟିକେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ପକାଇଦିଏ, ବହୁତ ଭଲ ଲାଗେ ଟେଷ୍ଟ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ସେଭଳି କରିବେ, କାରଣ ଏଥିରେ ଅଲରେଡ଼ି ଗରମ ମସଲା ଥାଏ ଆଉ ବାକି ସବୁ କ'ଣ କୁହନ୍ତି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ବି ଥାଏ, ଯେଉଁଗୁଡ଼ାକ ଆମେ ସବଜିରେ ପକାଉ, ଯେମିତି ଜିରା, ଧନିଆ, ଏସବୁ ଜିନିଷ ବି ଥାଏ। ତେଣୁକରି ଆପଣ ଏଇଟା ପକାଇଲା ମାନେ ଆପଣଙ୍କୁ ଗରମ ମସଲା ଏକ୍ସଟ୍ରା କିଛି ପକାଇବାର ପଡ଼ିବନି, ଆଉ ପ୍ଲସ୍ ଚାଇନିଜ୍ର ବି ଗୋଟେ ଫ୍ଲେଭର୍ ଆସିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ମସଲା ବନେଇକି 7ରୁ 8 ମିନିଟ୍ ଭିତରେ ରେଡ଼ି ହେଇଗଲା। ଫ୍ଲେମ୍କୁ ବନ୍ଦ କରିଦେଲି। ଆପଣଙ୍କ ପାଖରେ ଯଦି ଟିକେ ଧନିଆ ପତ୍ର ଥିବ କି ଗ୍ରୀନ୍ ଓନିଅନ୍ ଥିବ, ସ୍ପ୍ରିଙ୍ଗ ଓନିଅନ୍, ଆପଣ ପକାଇଦେବେ। ତ ଯଦି ଆଜି ରେସିପିଟା ଭଲ ଲାଗେ, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।